ବିଡିଓଙ୍କ ମୃତ୍ୟୁ ଘଟଣାର ତଥ୍ୟ ପାଉନି ପୋଲିସ। ବିଡିଓ କାହିଁକି ଜୀବନ ହାରିଲେ, ପୋଲିସ ଜାଣିପାରୁନି। ପୋଲିସ ଜାଣିଶୁଣି ଘଟଣାକୁ ଦବାଇ ଦେଉଛି କି? 4 ଦିନ ପରେ ବି ପୋଲିସର ହାତ ଖାଲି। ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଆଜକୁ 4 ଦିନ ତଳେ ନିଜ ସରକାରୀ କ୍ୱାର୍ଟରରୁ ଉଦ୍ଧାର କରାଯାଇଥିଲା। ପାରିପାର୍ଶ୍ୱିକ ଅବସ୍ଥାରୁ ଝୁଲନ୍ତା ମୃତଦେହ ସମ୍ପୂର୍ଣ୍ଣ ସନ୍ଦେହ ଘେରରେ ଥିବାବେଳେ ସିମୁଳିଆ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଛୁଟି ନ ମିଳିବାରୁ ବିଡିଓ ମାନସିକ ଭାରସାମ୍ୟ ହରାଇ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। କିନ୍ତୁ ବାଲେଶ୍ୱର ଜିଲ୍ଲାପାଳ ଏହାକୁ ଖଣ୍ଡନ କରିଛନ୍ତି। ପତ୍ନୀ ନିବେଦିତା, ଦୁଇ ରାଜନୈତିକ ଦଳ ଏବଂ କର୍ମଚାରୀଙ୍କ ଚାପ ଫଳରେ ଜଣେ ଧୈର୍ଯ୍ୟବାନ ବ୍ୟକ୍ତି ମାନସିକ ସ୍ତରରେ ଭାଙ୍ଗିପଡ଼ି ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି ଜିଲ୍ଲାପାଳ। ଆଜକୁ 4 ଦିନ ବିତି ଯାଇଥିଲେ ମଧ୍ୟ ସିମୁଳିଆ ଥାନା ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିପାରୁନି। ମୃତ ବିଡିଓଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ପୋଲିସ ଯଦି ନିରପେକ୍ଷ ତଦନ୍ତ କରେ, ତାହେଲେ ବିଡିଓଙ୍କ ମୃତ୍ୟୁର ସତ୍ୟତା ସାମ୍ନାକୁ ଆସିବ। ତେବେ ଦେଖିବାକୁ ବାକି ରହିଲା, ସିମୁଳିଆ ଥାନା ପୋଲିସ ଏ ଘଟଣାକୁ କେମିତି ସମାଧାନ କରୁଛି।
30 ଜଣ ଲେଖାଏଁ ସେମାନେ ଯାଆନ୍ତି ଏବଂ ଏଇ 5 ଦିନ 3 ଦିନ ପୂର୍ବରୁ, ମାନେ ମୃତ୍ୟୁର 3 ଦିନ ପୂର୍ବରୁ ବି ମଧ୍ୟ CCTV, ପ୍ରକୃତ ବ୍ଲକର CCTV ବି ଦେଖନ୍ତୁ। ତେଣୁ ଶାସକ ଦଳ ଏଥିରେ ନୁହେଁ, ବିରୋଧୀ ଦଳମାନେ ଏଥିରେ ନିଶ୍ଚିତ ଭାବରେ ଅନ୍ତର୍ଭୁକ୍ତ ଅଛନ୍ତି ଯେ ଏଇ ଯେଉଁ ମୃତ୍ୟୁରେ। ତେଣୁ ପ୍ରକୃତରେ ଯଦି ନିଆଯାଆନ୍ତା ଚେୟାରମ୍ୟାନଙ୍କୁ ତଦନ୍ତ ପରିସରକୁ, ପ୍ରକୃତ ତଥ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.